ଏବେ ଆମେ ଜୟଦେବ ଛକ ଆଡ଼େ ଯିବା। ବୁଲା ସରିଗଲା, ଜୟଦେବ ବିହାର ଛକ ଆଡ଼େ ଯାଇ ଯଦି ଏକ୍ସପ୍ଲୋର କରିବା ତାହେଲେ ଚାଲ ଟିକେ ଏକ୍ସପ୍ଲୋର କରିଦେଇ ପଳେଇ ଆସିବା, ଭିଡ଼ିଓଟା ବି ଭଲ ହେଇଯିବ। ଏ ପିଲାମାନେ ଖେଳୁଛନ୍ତି ଏବେ। ଚାଲନ୍ତୁ ଆପଣଙ୍କୁ ଭୁବନେଶ୍ୱରର କିଛି ସପିଂ ଏରିଆ, ହାଇଟେକ୍ ଏରିଆ ଦେଖେଇଦେବା। ଆସିଛେ ତ ଦେଖିଦେବା। ଏଠି ଲକ୍ଷ୍ୟ କରୁଥିବେ ଆପଣଙ୍କୁ ଏକ ସେ ଏକ ବ୍ରାଣ୍ଡ ରେଷ୍ଟୁରାଣ୍ଟ, ବ୍ରାଣ୍ଡ ସୋରୁମ୍ ଏସବୁ ମିଳିଯିବ। ଆକ୍ଚୁଆଲି ସାମ୍ନାରେ ଦେଖନ୍ତୁ, ଏଇଟା ମେଟ୍ରୋ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଗଲାଣି, ତ ସେଇଠି ଆପଣଙ୍କର ମୁଁ ଏଇଟା ଆପଣଙ୍କୁ ଇନଫୋସିଟି ଆଡ଼ିକି ନେଇକି ଯାଉଛି। ଏଇପଟେ ଏରିଆରେ ମୁଁ ପ୍ରଥମେ ରହୁଥିଲି, ଆଉ ସେଇ ଏରିଆ ଯେଉଁ ଜାଗାରେ ମୁଁ ବେଶୀ ଏପଟେ ବୁଲିଛି, ଆଉ ଆପଣଙ୍କୁ ସେଇ ଜାଗା ବର୍ତ୍ତମାନ ବ୍ଲଗିଂ କରି ଦେଖାଉଛି। ଏଠି ଗୋଟେ ବସ୍ ଷ୍ଟପ୍, ମୋ ବସ୍ ଷ୍ଟାଣ୍ଡ ବି ଗୋଟେ ଅଛି ବାଁ ପଟେ। ମୋ ବସ୍ ଷ୍ଟାଣ୍ଡ ଏଟା ମୁଁ ବି ଦେଖିନଥିଲି ଫାଷ୍ଟ ଟାଇମ୍। କ୍ରିଷ୍ଣାଲ ରାଉଣ୍ଡ ନର୍ଥ। ରାସ୍ତା ଗୁଡ଼ାକ ଚଉଡ଼ା ହେଇଗଲାଣି। ଏ ରାସ୍ତାଟା ଗୋଟେ ଆପଣଙ୍କର ବାଙ୍ଗାଲୋରର ରାସ୍ତା ଭଳିଆ ଦେଖାଯାଉଛି। ଗଛ ବୃଛ ଅଛି। ଫୁଡ କୋର୍ଟ ଦେଇକି ଯିବା। ଖାଇବା ପିଇବା ସବୁ ରେଡ଼ି ହେଉଛି, ଦୋକାନ ଖୋଲୁଛି, ରାତି ପାଇଁ ରେଡ଼ି ହେଉଛି, ଦୋକାନ ଖୋଲୁଛି ସବୁ। ଖାଇବା ପିଇବା ଜାଗା ଏଟା, food court area, food court area ଭାଇ। ଏଇଟା ଇନଫୋସିଟି ଏରିଆ, ଫୁଡ କୋର୍ଟ ଏରିଆରେ ଆପଣ ଖାଇପାରିବେ, ବୁଲିପାରିବେ। କେତେ ଫୁଡ କୋର୍ଟ, ଷ୍ଟ୍ରିଟ୍ ଫୁଡ ପାଇଁ ଜାଗାଟାରେ ଦେଖିଲେ କେତେ ଷ୍ଟ୍ରିଟ୍ ଫୁଡ ଏରିଆ। ଦୋକାନ ସବୁ ଖୋଲୁଛି ଏବେ। ଚାଲନ୍ତୁ, ଆପଣଙ୍କୁ ଦେଖେଇଦେଉଛି ଗୋଟେ ଫୁଡ୍ କୋର୍ଟ ଏରିଆ, ଭୋକ ହେଲେ ଖାଇପାରିବେ ଆସିକି। ଏଇଟା ଇନଫୋସିଟି ଲାଇନରେ। ଏଠି ସାମ୍ନାରେ ଦେଖନ୍ତୁ, ଲେଖା ହେଇଥିବ ଇନଫୋସିଟି। ତେବେ ଆପଣଙ୍କୁ ପୁରା ପ୍ରୁଫ୍ ମିଳିଗଲା ଯେ ମୁଁ ଜାଗାରେ ଅଛି। ଇନଫୋସିଟି ଦେଖିଲେ, Infocity, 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 Infocity. Okay. ଏ ଜାଗାରେ ଆପଣଙ୍କୁ ବଡ଼ ବଡ଼ IT ସେକ୍ଟରର ବିଲ୍ଡିଂ ଦେଖିବାକୁ ମିଳିବ। ଏଇଟା actually institution area, institutional area. ସେ ରାଇଟ୍ ସାଇଡ଼୍ରେ ଗୋଟେ ମଲ୍ ଗୋଟେ, କ'ଣ ଗୋରୁ ପଚା ଗୋରୁ ଗୋଟେ ମରିଯାଇଛି ନା କଣ। ଆଉ କେତେବେଳେ ମୁଁ ଆପଣଙ୍କୁ ଏପଟ ସାଇଡ଼୍ ଏକ୍ସପ୍ଲୋର କରିବାକୁ ନେଇ ଆସିବି। ଆପଣଙ୍କୁ ଏଇପଟ ସାଇଡ଼୍ରେ କିଛି ବିଲ୍ଡିଂ ଦେଖେଇକିରି ମୁଁ ଆଗକୁ ନେଇଯାଉଛି, ଘରକୁ ପଳେଇବି। ତ ଦେଖନ୍ତୁ, ବିଲ୍ଡିଂ କିଛି ଦେଖାଯାଉଥିବ, ଏଟା ସବୁ IT ସେକ୍ଟରର ବିଲ୍ଡିଂ। DXN କ'ଣ କ'ଣ ସବୁ ନାଁ ଲେଖା ହେଇଛି, IT କମ୍ପାନୀର ସବୁ ନାଁ। ମୋ ଡାହାଣ ପଟେ ଆପଣ ଦେଖୁଥିବେ, ଏଗୁଡ଼ା ସବୁ IT company ଗୁଡ଼ା ସବୁ ଅଛି। ବିଲ୍ଡିଂ ଦେଖିଲେ ଆପଣଙ୍କୁ ଆଇଡ଼ିଆ ହେଇଯିବ ଯେ ହଁ, ଏଗୁଡ଼ା IT sector ହେଇଥିବ। Students area, employee area, institutional area. ଏଇଟା ଟିକେ ଆପଣଙ୍କୁ ବାଙ୍ଗାଲୋର ଫାଙ୍ଗଲୋର ଭଳିଆ ଲାଗିବ ଏ ଜାଗାଟା। ବାଁ ପଟେ ଗୋଟେ ଲେଖା ହେଇଛି ଟ୍ରାଇଡେଣ୍ଟ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି। ଏଠି ଆଗରେ ଦେଖନ୍ତୁ ସାଇ ମନ୍ଦିର, ଏପଟେ ସାଇ ମନ୍ଦିର, ସାଇନାଥାୟ ନମଃ। ଓମ୍ ସାଇରାମ। ମୁଁ ସାଇଙ୍କୁ ବହୁତ ମାନେ ତ ପ୍ରଭୁ। ଜୟ ସାଇନାଥାୟ ନମଃ। ଜୟ ପ୍ରଭୁ। ଚାଲନ୍ତୁ, ଆମେ ଏବେ ଶୈଳଶ୍ରୀ ବିହାର ଦେଇକରି ଯାଇକରି ବାହାରିବା ଡମଣାରେ ବାହାରିବା। ଯାହା ହଉ, ମାମୁଁଙ୍କ ଘର ଆଡ଼େ ଟିକେ ବୁଲି ପଳେଇ ଆସିଲି। କେତେ ଦିନ ତଳେ ଆସିଥିଲି, ଆଉ ବୁଲା ହେଇଗଲା ଟିକେ ମାମୁଁଙ୍କ ଘର। ଭାଇ, ସୁଟିଂ ମସ୍ତ ହେଇଥିବ କିନ୍ତୁ।
ଲୋକ ଗୁଡ଼ାକ ଖାଲି ଅନଉଛନ୍ତି ପିଲା। ଗୋଟେ ପେଟା ମୋଟା ଗୋଟେ ଲୋକଟେ ସପିଂ କରିକି ଯାଉଛି। ମା ତାରିଣୀ ମୋ ପଛପଟେ ଗଲା ତାରିଣୀ ମନ୍ଦିର। ଏ ଜାଗା ଗୁଡ଼ାକରେ ଆପଣ ଦହିବରା, ଆଳୁଦମ, ଗୁପଚୁପ, ଏଠି ଯାହା ସବୁ ଷ୍ଟ୍ରିଟ୍ ଫୁଡ଼୍ ପାଇଯିବେ। ଏଠି ଗୋଟେ DAV school ଗଲା, Chandrasekharpur DAV, high rank DAV ସ୍କୁଲଟା। DAVର ଫାଷ୍ଟ ସିଲେକ୍ସନ୍ ଏଇଠି ଯାଏ। ଆଜି DAVର ଆକ୍ଚୁଆଲି ଗୋଟେ ଫଙ୍କସନ୍ ଅଛି, ଗୋଟେ କ'ଣ ନ୍ୟାସନାଲ୍ ଲେଭେଲର ଗୋଟେ ଫଙ୍କସନ୍ ଅଛି ଆଜି DAVର। ଯେତେ ସବୁ ଇଣ୍ଡିଆ ଲେଭେଲର DAV ଅଛି, ସମସ୍ତଙ୍କର ଗୋଟେ ଫଙ୍କସନ୍ ଅଛି। ଷ୍ଟୁଡେଣ୍ଟ ସବୁ ଆସିକି ପାସ୍ ନେଉଥିଲେ। ସକାଳେ ସୁଟିଂ କଲେ ଯେମିତିକା ଦେଖାଯାଏ, ସନ୍ଧ୍ୟାବେଳେ ସୁଟିଂଟା ବି ସେମିତି ଦେଖାଯାଏ। ଡମଣାରେ ପହଞ୍ଚିଗଲେ। ଡମଣାରୁ ଆମେ ରାଇଟ୍କୁ ଯିବା। ଡମଣାରୁ ରାଇଟ୍କୁ ଗଲେ ଗଲା ବେଳକୁ ତମ ପ୍ଲାନେଟୋରିୟମ୍ ଦେଇ ନେଇ ପଳେଇବି, ଆଚାର୍ଯ୍ୟ ବିହାର ଦେଇକି ଗୋଟେ ପଳେଇବି। ଚାଲ।